ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଲେ ଓଡ଼ିଶାରେ ନିଶ୍ଚିତ ଭାବରେ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦେବେ, ନାଇଁ ବୋଲେ ଆମେ ତାଙ୍କୁ ଛାଡ଼ିବୁ ନାହିଁ। କାରଣ ଆଜ୍ଞା, ଆପଣ ମିଡ଼ିଆ ଭାଇମାନଙ୍କୁ ତାଙ୍କୁ କ୍ୱଶ୍ଚିନ୍ କଲେଣି, ଆପଣ କେବେ ଇସ୍ତଫା ଦେବେ କହିଲେ, ସେ ଲୁଚୁଛନ୍ତି। ଆଜ୍ଞା, ଆଜି ଆମର ତୃତୀୟ ଦିନର ପ୍ରୋଟେଷ୍ଟ ଚାଲିଛି। ଗୋଟିଏ ଡିମାଣ୍ଡ, ଓଡ଼ିଶାର ଗଣଶିକ୍ଷାର ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା। କାରଣ ଯେଭଳି ଭାବରେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ବର୍ବାଦ କରିଛନ୍ତି, 380 କୋଟି ଟଙ୍କାର କିକବ୍ୟାକ୍ କରି 15% ଖାଇଛନ୍ତି, 56 କୋଟି ଟଙ୍କା ଲାଞ୍ଚ ନେଇଛନ୍ତି। ଓଡ଼ିଶାରେ ବହି ପ୍ରିଣ୍ଟିଂ ମେସିନ୍ ଥାଉ ଥାଉ ସିଏ କ'ଣ ପାଇଁ ବାହାର ରାଜ୍ୟରେ ପ୍ରିଣ୍ଟିଂ କରିଲେ? ଯଦି ଓଡ଼ିଶାରେ କରିଥିଲେ, ଆଜି ଆମର ବହି ପ୍ରିଣ୍ଟିଂ ଦେଖିଥାନ୍ତା, ଆମର ପିଲାମାନେ ଭଲ ପାଠ ପଢ଼ିଥାନ୍ତେ। ଆଜି ଯୋଉ ଭୁଲ ହେଇଛି, ବହିରେ ଲେଖା ହେଇଛି ନିମ୍ବୁଡ଼ା ନିମ୍ବୁଡ଼ା ଶୁଖୁଆ ତରକାରୀ, ଗୁଡ଼ାଏ ପ୍ରିଣ୍ଟିଂର ଭୁଲ ରହିଛି। ଆକୁ ଆମେ ଜୋରଦାର ବିରୋଧ କରୁଛୁ। ଯୁବ ଛାତ୍ର ମଞ୍ଚ ସରକାରକୁ ଆମେ ଚେତେଇ ଦଉଛୁ, ଯଦି ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦେବେ ନାହିଁ, ଆମେ ବହୁତ ସାରା ଜେନଜି ହଜାର ହଜାର ସଂଖ୍ୟାରେ ବିଧାନସଭା ଭିତରେ ପଶିଯିବୁ ଏବଂ ମୋହନ ମାଝୀଙ୍କ ଇସ୍ତଫା ଦାବି କରିବୁ।
ଯେମିତି ଅନଶନ ଏଠି କଣ ଚାଲି
ଜୟପୁର ଦକ୍ଷିଣ ଓଡ଼ିଶାରୁ
ଆଜ୍ଞା, ଯେତେବେଳେ ଯନ୍ତର ମନ୍ତର ଦିଲ୍ଲୀଠାରେ ଯୋଉ ଡାକରା ଦିଆହେଲା, ସେଇ ଡାକରାରେ ମୁଁ ମଧ୍ୟ ଯାଇଥିଲି, ସାମିଲ ହେଇଥିଲି। ଲଢ଼ାଇ ଜୋରଦାର ହେଇଥିଲା। ଏମିତି ପରିସ୍ଥିତି ସୃଷ୍ଟି କଲେ ଦେଶର ଛାତ୍ରଛାତ୍ରୀ, ପ୍ରଧାନମନ୍ତ୍ରୀଙ୍କ ଚେୟାରକୁ ଡର ଥିଲା। ଯେତେବେଳେ କି ପ୍ରଧାନମନ୍ତ୍ରୀ ମୋତେ ଇସ୍ତଫା ମାଗିବେ କହିଲେ, ତାପରେ ବାଧ୍ୟ ହୋଇକି ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ହେଲା।
ଧର୍ମେନ୍ଦ୍ର ପ୍ରଧାନ ଯେମିତି ଇସ୍ତଫା ଦେଲେ, କଣ ଆମର ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦେବେ?
ଆଖିରେ ଦେଖୁଥିଲେ ହସୁଥିଲା ଅଧର୍ମ, ଧର୍ମ ଗୋଡ଼ାଉଥିଲା ଲୁହ, ତଥାପି କହୁଛି କହୁଥିଲି ପ୍ରଭୁ ଧର୍ମ ରହିଲା ଦ୍ରୋହ। ଦିଲ୍ଲୀରେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଲେ, ଓଡ଼ିଶାରେ ନିଶ୍ଚିତ ଭାବରେ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦେବେ, ନାଇଁ ବୋଲେ ଆମେ ତାଙ୍କୁ ଛାଡ଼ିବୁ ନାହିଁ। କାରଣ ଆଜ୍ଞା, ଆପଣ ମିଡ଼ିଆ ଭାଇମାନଙ୍କୁ ତାଙ୍କୁ କ୍ୱଶ୍ଚିନ୍ କଲେଣି, ଆପଣ କେବେ ଇସ୍ତଫା ଦେବେ କହିଲେ, ସେ ଲୁଚୁଛନ୍ତି, ଗାଡ଼ି କାଚ ବନ୍ଦ କରି ଲୁଚୁଛନ୍ତି। ମିଡ଼ିଆକୁ ସାମ୍ନା କରିପାରନ୍ତି ପାରୁନାହାନ୍ତି, କୌଣସି ପ୍ରକାର ତାଙ୍କ ପାଖରେ ଉତ୍ତର ନାହିଁ, କାରଣ ସେ 56 କୋଟି ଟଙ୍କା ଖାଇଛନ୍ତି।